ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗାମୀ 21 ତାରିଖରୁ ବିନା କୋଭିଡ଼ ପରୀକ୍ଷାରେ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଧୀରେ ଧୀରେ କରୋନା କଟକଣା ହଟାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ପ୍ରଶାସନ ପ୍ରସ୍ତୁତି ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଯାହାକି ମନ୍ଦିର ପ୍ରଶାସନ କିଷାନ କୁମାର ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 21 ତାରିଖ ଯାଏଁ ପୂର୍ବ ଏସ୍ଓପି ଜାରି ରହିବ। ଏହା ସହିତ ପୁରୀବାସୀଙ୍କ ପାଇଁ ସକାଳ 6ରୁ 7ଟା ଯାଏଁ ଦର୍ଶନ ସୁବିଧା ଦିଆଯାଇଛି। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟକୁ କରୋନା ଟିକା ଆସିଲେ କିପରି କରାଯିବ ଟିକାକରଣ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେସନ୍ ସାଇଟ୍ରେ କରାଯିବ ଟିକାକରଣ। ସେସନ୍ ସାଇଟ୍ ନିର୍ଦ୍ଧାରଣ କରାଯାଇଛି। ସରକାରୀ ଡାକ୍ତରଖାନା, ସିଏଚ୍ସି, ପିଏଚ୍ସି ଏବଂ ଘରୋଇ ଡାକ୍ତରଖାନାକୁ ମିଶାଇ ମୋଟ 160ଟି ସ୍ଥାନରେ କରାଯିବ ଟିକାକରଣ। ପରବର୍ତ୍ତୀ ଖବର, ବଡ଼ ଖବର, ନବରଙ୍ଗପୁରରେ ଭୁଶୁଡ଼ିଲା ପୋଲ। ନିର୍ମାଣାଧୀନ ଅବସ୍ଥାରେ ପୋଲ ଭୁଶୁଡ଼ିଲା। ଦୁର୍ଘଟଣାରେ ଏକ ମୃତ, ତିନି ଗୁରୁତର। ମୃତକଙ୍କ ପରିଚୟ ମିଳୁନି। ଶ୍ରମିକମାନେ ପୁରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ସମସ୍ତେ କାମ ସାରି ଘରକୁ ଫେରୁଥିଲେ। ତେବେ ନବରଙ୍ଗପୁରରେ ଯାହାକି ତାଲାପଦ ନିକଟରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ସାତ ଶ୍ରମିକ ଆହତ ହୋଇଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ସମସ୍ତେ ଶ୍ରମିକଙ୍କୁ ଯାହାକି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ମାତ୍ର 2.5 ଘଣ୍ଟାରେ ପହଞ୍ଚିବେ ଦିଲ୍ଲୀରୁ ଡେରାଡୁନ୍। ଭାରତୀୟ ବନ୍ୟଜନ୍ତୁ ବୋର୍ଡ ଡେରାଡୁନ୍ ଦିଲ୍ଲୀ ଏକ୍ସପ୍ରେସ୍ ପ୍ରକଳ୍ପକୁ ସବୁଜ ପତାକା ଦେଖାଇଛନ୍ତି। 180 କିଲୋମିଟର ଏହି ଏକ୍ସପ୍ରେସ୍ ନିର୍ମାଣ ହେବା ପରେ ଡେରାଡୁନ୍ରୁ ଦିଲ୍ଲୀ ଯିବାକୁ ଅଧିକ ସମୟ ଲାଗିବନି। ଏହି ଏକ୍ସପ୍ରେସ୍ ଡେରାଡୁନ୍ରୁ ସାହାରାନପୁର, ସାମିଲ ଏବଂ ବାଗପତ ଦେଇ ଦିଲ୍ଲୀ ସହ ଯୋଡ଼ି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଶନିବାର ନିଖୋଜ ହୋଇଯାଇଥିବା ଯାତ୍ରୀବାହୀ ବିମାନ ସମୁଦ୍ରରେ ଭୁଶୁଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ସମସ୍ତ 62 ଜଣ ଯାତ୍ରୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତ ଏହି ଘଟଣାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମ୍ୟାଟ୍ରିକ୍ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା ରଖିଛନ୍ତି ନିର୍ବାଚନ କମିଶନ ଆୟୋଗ। ଯାହାକି ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ, ପଣ୍ଡିଚେରୀ ଏବଂ ଆସାମ ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପୁନେକୁ ବିମାନ ସେବା ଆରମ୍ଭ କରିବ ଏୟାର ଏସିଆ। କୋଲକାତାରୁ ଭୁବନେଶ୍ୱର ଦେଇ ବିମାନ ଯିବ ପୁନେ। ସରକାର ପ୍ରତି ଉଡ଼ାଣ ପିଛା ଏଟିଏଫ୍ ଉପରେ ଭୋଟକର ବାବଦରେ କମ୍ପାନୀକୁ 50,000 ଟଙ୍କା ଛାଡ଼ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କେବେ ନା କେବେ କେଉଁଠି ଆପଣ ଟ୍ରାଫିକ୍ ପୁଲିସ ହାବୁଡ଼ରେ ନିହାତି ପଡ଼ିଥିବେ। ତ ଏହି ସମୟରେ ଅନେକ ପୁଲିସ କର୍ମଚାରୀଙ୍କୁ ଚେକିଂ ଆଳରେ ରୋକିବା ପାଇଁ ବହୁ ପ୍ରକାର ଚେଷ୍ଟା ମଧ୍ୟ କରିଥିବେ। ତ ଏପରିକି ଆପଣଙ୍କ ହାତ ମଧ୍ୟ ଧରି ପକାଇଥିବେ। ତ ପୁଣି କେତେବେଳେ ଚଳନ୍ତା ଗାଡ଼ିରୁ ଚାବି ମଧ୍ୟ ନେଇଯିବାକୁ ପ୍ରୟାସ କରିଥିବେ ପୁଲିସ କର୍ମଚାରୀ। ହେଲେ ଏଭଳି କରିବା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ସାମାନ୍ୟ ପରିସ୍ଥିତିରେ ଟ୍ରାଫିକ୍ ପୁଲିସକୁ କେବଳ ସେ ହିଁ ଅଧିକାର ଦିଆଯାଇଛି, ଯେଉଁଥିରେ ସେ କେବଳ ଆପଣଙ୍କୁ ଇସାରା ଦେଇ ରୋକିପାରିବ, କିନ୍ତୁ ସେ ଆପଣଙ୍କ ସହିତ କୌଣସି ବି ପ୍ରକାର ଜୋର ଜବରଦସ୍ତ କରିପାରିବ ନାହିଁ। ଏହାଛଡ଼ା ବିନା ବର୍ଦ୍ଦିରେ କୌଣସି ବି ପୁଲିସ ଅଧିକାରୀ ରାତିରେ ଆପଣଙ୍କଠାରୁ ଏହିଭଳି ବିଚ୍ ରାସ୍ତାରେ ରୋକିପାରିବ ନାହିଁ କି ଚାଲାଣ କାଟିପାରିବ ନାହିଁ। ଏହା ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଚାଳକଙ୍କଠାରୁ ମୋଟା ଅଙ୍କର ମଧ୍ୟ ଚାଲାଣ କଟାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ଗାଡ଼ିର ଗୋଟେ ଦିନରେ ଥରେ ମାତ୍ର କୌଣସି କାରଣରୁ ଚାଲାଣ କଟାଯାଇଥିବ, ତେବେ ସାରା ଦିନ ଟ୍ରାଫିକ୍ କର୍ମଚାରୀ ଆପଣଙ୍କୁ ଚାଲାଣ କାଟିପାରିବ ନାହିଁ। ସେହିପରି କୌଣସି ବି ପରିସ୍ଥିତିରେ ପୁଲିସକୁ ଆପଣଙ୍କର ଗାଡ଼ିର ଚାବି ମଧ୍ୟ ନେଇଯାଇପାରିବାର ଅଧିକାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପୁଲିସର ଅଫିସରଙ୍କୁ ଯାହାକି ଅଟକାଇ ପାରନ୍ତି ସତ, ହେଲେ କୌଣସି ପରିସ୍ଥିତିରେ ଗାଡ଼ିର ଚାବି ମଧ୍ୟ ସେ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 96.42 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 19,299 ଜଣ ସୁସ୍ଥ ହୋଇଛନ୍ତି ଦେଶରେ। ଏଥିସହିତ ଦେଶରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,75,950ରେ ପହଞ୍ଚି। ପରବର୍ତ୍ତୀ ଖବର।
ଏଣିକି 9 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବେ କର୍ମଚାରୀ। 8 ଘଣ୍ଟାରୁ ଅଧିକ କାମ କଲେ ଏବେ କର୍ମଚାରୀ ପାଇବେ ଓଭର ଟାଇମ୍। ତେବେ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ବେତନ କୋଡ଼ ପାରିତ ହୋଇଥିଲା, ଯେଉଁଥିରେ କର୍ମଚାରୀଙ୍କ କାମ କରିବା ସମୟକୁ 8ରୁ 12 ଘଣ୍ଟା କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। 12 ନୁହେଁ, 8 ଘଣ୍ଟା ହେବ ୱାର୍କ ଅର୍ଡ଼ର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କର୍ମଚାରୀଙ୍କ ପ୍ରତିଦିନ କାମ କରିବା ସମୟ 8 ଘଣ୍ଟା ହିଁ ରଖାଯିବାକୁ ବିଚାର କରାଯାଇଛି। କିନ୍ତୁ ଏହାପରେ ଓଭର ଟାଇମ୍ ଆରମ୍ଭ ହେବ ଆଉ ଏହି ଓଭର ଟାଇମ୍ର ଦରମା କର୍ମଚାରୀଙ୍କ ଦୈନିକ ଦରମାଠାରୁ ପ୍ରାୟ 2 ଗୁଣ ରହିବ। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ 15 ମିନିଟ୍ରୁ ଅଧିକ କାମ କଲେ ଆପଣଙ୍କୁ ଯାହାକି ଡବଲ ଦରମା ମିଳିବ। ଏଣିକି ଓଭର ଟାଇମ୍ ଆରମ୍ଭ ହୋଇଯିବ 15 ମିନିଟ୍ ଠାରୁ। ଯଦି କୌଣସି କର୍ମଚାରୀ ତା ଧାର୍ଯ୍ୟ ସମୟ ପରେ 30 ମିନିଟ୍ ବା ତାଠାରୁ କମ୍ ସମୟ କାମ କରେ, ତେବେ ତାକୁ ଓଭର ଟାଇମ୍ ଦିଆଯିବ ନାହିଁ। ମାତ୍ର ଏହି ନୂଆ ଶ୍ରମ ଆଇନ ଅନୁସାରେ ଏଣିକି 15 ମିନିଟରୁ 30 ମିନିଟ୍ ସମୟକୁ ଅଧଘଣ୍ଟା ଓଭର ଟାଇମ୍ ଭାବେ ଗ୍ରହଣ କରାଯିବ, ଯାହାକି 15 ମିନିଟ୍ ପରେ ଆପଣଙ୍କର ଓଭର ଟାଇମ୍ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ର ହାତ ଛାଡ଼ିଲେ ୟୁଜର୍ସକୁ ସମ୍ଭାଳିବ signal apps. Messaging app WhatsApp ନିଜର ପ୍ରାଇଭେସି ଟର୍ମ ଆଣ୍ଡ ପଲିସି ବଦଳାଇ ଦେଇଛି, ଯାହାକି ଜାନୁଆରୀ 8 ତାରିଖରୁ ଏହି ନୂଆ ପଲିସି ଲାଗୁ ମଧ୍ୟ ହୋଇସାରିଛି। ଏହାଦ୍ୱାରା ହ୍ୱାଟ୍ସଆପ୍ ନିଜ ୟୁଜର୍ସଙ୍କ ଗୋପନୀୟ ତଥ୍ୟ ଫେସବୁକ୍ ଓ ଫେସବୁକ୍ର ଅନ୍ୟ କମ୍ପାନୀମାନଙ୍କ ସହିତ ସେୟାର କରିବ। ଏଥିପାଇଁ ୟୁଜର୍ସଙ୍କ ମତାମତ ମଧ୍ୟ ଲୋଡ଼ିଛି ହ୍ୱାଟ୍ସଆପ୍। ତ ବର୍ତ୍ତମାନ ବହୁତ ସାରା ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଯାଇଛି, ଯାହାଫଳରେ ଏବେ ହ୍ୱାଟ୍ସଆପ୍ ବର୍ତ୍ତମାନ ବଦଳରେ ଏବେ ସିଗ୍ନାଲ ଆପ୍ ୟୁଜ୍ କରିବାରେ ଲାଗିଲାଣି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଏବେ ଦାୟୀ ରହିବ ବ୍ୟାଙ୍କ। ନ୍ୟାସନାଲ କନଜ୍ୟୁମର କମିଶନ ନିଷ୍ପତ୍ତି ଅନୁଯାୟୀ ହ୍ୟାକର୍ସ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୁଏ କିମ୍ବା କୌଣସି ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ଏଇଭଳି ପରିସ୍ଥିତିରେ ଖାତାଧାରୀଙ୍କୁ ଦାୟୀ କରାଯିବନି, ବରଂ ବ୍ୟାଙ୍କ ପ୍ରବନ୍ଧକ ଏଥିପାଇଁ ଦାୟୀ ରହିବେ। ଏପରିକି ଏଇଭଳି ମାମଲାରେ ଗ୍ରାହକଙ୍କୁ ଲୁଟ୍ ଟଙ୍କା ସୁଧମୂଳ ହିସାବରେ ଫେରସ୍ତ କରାଯିବା ସହିତ କେସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଏବଂ ମାନସିକ ନିର୍ଯାତନା ଦେବାକୁ କ୍ଷତିପୂରଣ ମଧ୍ୟ ବ୍ୟାଙ୍କକୁ ଭରିବାକୁ ପଡ଼ିବ। ତେବେ ଗତବର୍ଷ ଜୁଲାଇ 20 ତାରିଖରେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଲାଗୁ ହେବା ପରେ ଆୟୋଗର ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ ଯୋଗୁଁ ଘରେ ସ୍କୁଲ ଫି ହ୍ରାସ କରିବା ନେଇ ହାଇକୋର୍ଟରେ ହୋଇଥିବା ମାମଲା ରବିବାର ରାୟ ପ୍ରକାଶ ପାଇଛି। ରାୟରେ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସ୍କୁଲ ଫି ହ୍ରାସ ନେଇ ହୋଇଥିବା ମାମଲାକୁ ୟୁକେ ସ୍କୁଲଗୁଡ଼ିକ ପାଇଁ ଲାଗୁ କରାଯାଇପାରେ। 14ଟି ବେସରକାରୀ ସ୍କୁଲ, ଗଣଶିକ୍ଷା ବିଭାଗ ଓ ଅଭିଭାବକ ସଂଘ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏମ୍ଓୟୁ ଅନୁସାରେ 6000ରୁ 12,000 ପର୍ଯ୍ୟନ୍ତ ବାର୍ଷିକ ଫି ନେଉଥିବା ସ୍କୁଲଗୁଡ଼ିକ 7.5% ଫି ହାସଲ କରିବେ। ସେହିପରି 12,000ରୁ 24,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 12% ଫି ହାସଲ କରିବେ। ସେହିପରି ବାର୍ଷିକ 24,000ରୁ 48,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 15% ହ୍ରାସ କରିବେ। ସେହିପରି 48,000ରୁ 72,000 ଟଙ୍କା ଫି ନେଉଥିବା ସ୍କୁଲଗୁଡ଼ିକ 20% ହ୍ରାସ କରିବେ। ସେହିପରି 72,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲଗୁଡ଼ିକ 25% ସ୍କୁଲ ଫି ଛାଡ଼ କରିବେ। ପରବର୍ତ୍ତୀ ଖବର, ଏଣିକି ଗୋଟେ ମିସ୍ଡ କଲ୍ରେ ବ୍ୟାଙ୍କ ଦେବ ଲୋନ୍। ସାଧାରଣତଃ କୌଣସି ଋଣ ନେବାକୁ ହେଲେ ଆମକୁ ବାରମ୍ବାର ବ୍ୟାଙ୍କ ଚକ୍କର କାଟିବାକୁ ପଡ଼ିଥାଏ, ଅଫିସକୁ ନାନା ଖୁସାମତ କରିବାକୁ ପଡ଼ିଥାଏ। ଏପରି କିଛି କ୍ଷେତ୍ରରେ ତ କାଗଜପତ୍ର ଠିକ୍ ଥାଇ ବି ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଏବେ କିନ୍ତୁ ତାହା ହେବ ନାହିଁ। ଘର ହେଉ କି କାର୍ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଗତ ଋଣ ନେବାକୁ ଚାହିଁଲେ ଏବେ ଆପଣଙ୍କୁ କୌଣସି ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କୁ ବ୍ୟାଙ୍କ ଅଫ୍ ବରୋଦା ନିର୍ଦ୍ଦିଷ୍ଟ କିଛି ଗ୍ରାହକଙ୍କ ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ପ୍ଲାଟଫର୍ମ ଚ୍ୟାନେଲ୍ ମାଧ୍ୟମରେ କୌଣସି ଜିନିଷ କିଣା ବିକା ଏବଂ ପରବର୍ତ୍ତୀ ସମୟରେ ସହଜ ଇଏମ୍ଆଇ ପ୍ଲାଟିଂ ପାଇଁ free approval micro personal loan ପ୍ରଦାନ କରୁଛି, ଯାହାକୁ ଗ୍ରାହକମାନେ ଚାହିଁଲେ ନିଜର ସେଭିଂ ଆକାଉଣ୍ଟରେ ଜମା ମଧ୍ୟ କରିପାରିବେ। ଆପଣ ଚାହିଁଲେ ଏହାକୁ 3 ମାସରୁ 18 ମାସିଆ ଇଏମ୍ଆଇକୁ ମଧ୍ୟ ବଦଳାଇ ପାରିବେ। ଏଥିପାଇଁ ଆପଣ ବ୍ୟାଙ୍କ ଅଫ୍ ବରୋଦାର ବ୍ୟାଙ୍କିଂ ଆପ୍ସ ଏମ୍ କନେକ୍ଟ ବ୍ୟବହାର ମଧ୍ୟ କରିପାରିବେ। ସେଭଳି କାର୍ ଲୋନ୍ ନେବାକୁ ଚାହୁଁଥିଲେ ଆପଣ ବ୍ୟାଙ୍କର 8467001133 ନମ୍ବରରେ ମଧ୍ୟ କଲ୍ କରିକି ମଧ୍ୟ ସହଜରେ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ପୁନର୍ବାର 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ଘଟଣା ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। ବିଦ୍ୟାଳୟ ଖୋଲିବା ପୂର୍ବରୁ ଏବଂ ଖୋଲିବା ପରେ ବିଭିନ୍ନ ସ୍ଥାନରେ ବିଦ୍ୟାଳୟ ଦାୟିତ୍ୱରେ ଥିବା ଶିକ୍ଷକ, କର୍ମଚାରୀ ଓ କିଛି ସ୍ଥାନରେ ଛାତ୍ରଛାତ୍ରୀମାନଙ୍କର କରୋନା ପାଇଁ ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିଲା।
25 ଜଣ ଶିକ୍ଷକଙ୍କ ସହିତ ସାମୂହିକ ଭାବେ 31 ଜଣ ପଜିଟିଭ୍ ବାହାରିଛନ୍ତି ବୋଲି ଗତକାଲି ଯାଇ ଗଜପତି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ର ସୂଚନା ଦେଇଥିବା ବେଳେ, ଯାକି ଆଜି ଜିଲ୍ଲା ପ୍ରଶାସନ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି, ଯାକି ପଜିଟିଭ୍ ଚିହ୍ନଟ ହୋଇଥିବା ସମସ୍ତ ଶିକ୍ଷକଙ୍କୁ ସଂଗରୋଧ ରଖାଯାଇଛି ବୋଲି ଉକ୍ତ ବିଜ୍ଞପ୍ତିରେ କୁହାଯିବା ବେଳେ ଏହି ଘଟଣା ଅଭିଭାବକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ ନାରୀ ଶକ୍ତିର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ଏୟାର ଇଣ୍ଡିଆରେ। ଏୟାର ଇଣ୍ଡିଆରେ ନୂଆ କରି ଆରମ୍ଭ ହୋଇଥିବା ସାନ ଫ୍ରାନ୍ସିସ୍କୋ ବାଙ୍ଗାଲୋରରୁ ଫ୍ଲାଇଟ୍ ଗତ ଶନିବାର ରାତି 8:30ରେ ଉଡ଼ାଣ ଆରମ୍ଭ କରିଛି। ଏହି ଫ୍ଲାଇଟ୍ ଆଜି ସୋମବାର, ଅର୍ଥାତ୍ ଆଜି ସକାଳ 3ଟା 45ରେ ବାଙ୍ଗାଲୋରରେ ପହଞ୍ଚିବ। ତେବେ ଏହି ବିମାନ ବିଶେଷତା ହେଉଛି ଯେ ଏହାର ସବୁ କ୍ୟାବିନ୍ କ୍ରୁ, ଅର୍ଥାତ୍ କର୍ମଚାରୀ ହେଉଛନ୍ତି ମହିଳା। ବିମାନକୁ ମହିଳା ପାଇଲଟମାନେ ଚଲାଉଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୋନା ଟିକାକରଣକୁ ନେଇ ବଡ଼ ଘୋଷଣା କରିଛନ୍ତି। ମମତା କହିଛନ୍ତି କି ରାଜ୍ୟ ସରକାର ରାଜ୍ୟ ସମସ୍ତ ଆବଶ୍ୟକ କରୁଥିବା ଲୋକମାନଙ୍କୁ କରୋନା ଭ୍ୟାକ୍ସିନ୍ ଫ୍ରିରେ ଯୋଗାଇ ଦେବେ। ଏଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଥିବା କହିଛନ୍ତି ସିଏମ୍ସି ମମତା ବାନାର୍ଜୀ। ଦେଶରେ 16 ତାରିଖ ଠାରୁ ଟିକାକରଣ ଅଭିଯାନ ଆରମ୍ଭ ହେଉଛି। ଏହା ପୂର୍ବରୁ ମମତା ବାନାର୍ଜୀ ନିଜ ରାଜ୍ୟର ଲୋକମାନଙ୍କୁ କରୋନା ଭ୍ୟାକ୍ସିନ୍ ମାଗଣାରେ ଯୋଗାଇ ଦେବା ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ, ଡିସେମ୍ବର ମାସରେ ପିଏମ୍ କିଷାନ ଟଙ୍କା ସେଭେନ୍ଥ କିସ୍ତି ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିସାରିଛି ଟଙ୍କା। ଆଉ ମଧ୍ୟ କିଛି ଯୋଗ୍ୟ ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଯାହାକି 40% ଚାଷୀ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ମିଳିପାରି ନାହିଁ। ତ ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି କାଲିର ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ କନଫ୍ୟୁଜ୍ ହୋଇଥିଲେ ଯେ ଟଙ୍କା କେମିତି କ'ଣ ପାଇବେ। ତା ସହିତ ସେ ଅପଡ଼େଟ୍ରେ ମଧ୍ୟ କୁହାଯାଇଥିଲା କି ଆପଣଙ୍କ ନିକଟସ୍ଥ ଯାହାକି ବ୍ଲକ ଯାଇ ମଧ୍ୟ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ଏବେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣଙ୍କୁ ଆଉ ଥରେ ଯାହାକି ଫର୍ମ ଭରିବା ପାଇଁ ପଡ଼ିବ। ଫର୍ମ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର ଆପଣ ନିଜ ନିଜ ଷ୍ଟାଟସ୍ ଏବେ ଚେକ୍ କରିବା ପାଇଁ ପଡ଼ିବ। ଚେକ୍ କରିକି ଆପଣ ଦେଖିବେ ଯେ ସେ ଜାଗାରେ ଆପଣଙ୍କର ଯଦି stop by state district pending ଦେଖାଉଥିବ, ତ ଆପଣଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କର କିଛି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଦେଖାଉ ନାହିଁ ଷ୍ଟପ୍ ବାଇ ଷ୍ଟେଟ୍, ଯଦି ଏମିତି ଆପଣଙ୍କୁ କିଛି ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଆଧାର ଲିଙ୍କ ହେଉ ବା ଆପଣଙ୍କର ଯାହା ବି ଆପଣଙ୍କୁ ଭୁଲ ଘଟକା ଥିବ, ଆପଣ କରେକ୍ସନ୍ କଲେ ମଧ୍ୟ ଟଙ୍କା ପାଇପାରିବେ। ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ଟଙ୍କା ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇକରି। ତ ଏଇଠି କହି ରଖୁଛି, ଆମ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ରାଜ୍ୟ କଥା ଯଦି ଦେଖିବା ଯେ ସେମାନେ କିଷାନମାନଙ୍କୁ ଟଙ୍କା ମଧ୍ୟ ସଠିକ୍ ଟାଇମ୍ରେ ମିଳୁଛି। ତ ଆମ ଓଡ଼ିଶାରେ ମଧ୍ୟ ଟଙ୍କା ସଠିକ୍ ଟାଇମ୍ରେ ମିଳିପାରିବ। ତ ଦେଖିବାକୁ ଗଲେ ସେଥିପାଇଁ ଆପଣଙ୍କୁ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଯାହାକି ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିଥିଲା। ଯେବେ କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ସେମାନେ ପିଏମ୍ କିଷାନ ଟଙ୍କା ମଧ୍ୟ ପାଇପାରୁନାହାନ୍ତି। ସେଥିପାଇଁ ଏବେ ଆପଣଙ୍କୁ ପୁଣି ଆଉଥରେ ଫର୍ମ ଭରିବା ପାଇଁ ପଡ଼ିବ। ବ୍ଲକରେ ଯାଇ ଆପଣଙ୍କୁ ଯାହାକି ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣ ଏସବୁ ଡକ୍ୟୁମେଣ୍ଟ ଜେରକ୍ସ ଦେଇକି ମଧ୍ୟ ସେଠି ଫର୍ମ ଭରିବା ପାଇଁ ପଡ଼ିବ, ଯେ ଆପଣଙ୍କୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ। ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ତା ସହିତ ସହାୟତା, ଯେମିତିକି ପୂର୍ବରୁ ମଧ୍ୟ ରାସନ ସାମଗ୍ରୀ ସହିତ 1000 ଟଙ୍କା ମିଳିଥିଲା, ଯାହାକି ଏବେ କରୋନା ଆର୍ଥିକ ସଙ୍କଟ ଭିତରେ ପୁଣି ଆଉ ଏକ ବଜେଟ୍ ବସିବାକୁ ଯାଉଛି। ସେହି ବଜେଟ୍ରେ ପୁଣି ଯାହାକି ମାଗଣା ରାସନ ସାମଗ୍ରୀ ସହିତ ସହାୟତା ମିଳିବା ନେଇ ମଧ୍ୟ ସୂଚନା ଆସୁଛି, ଯାହାକି 20 ତାରିଖରେ ବଜେଟ୍ ବସିବାକୁ ଯାଉଛି। ରାସନ ସାମଗ୍ରୀ ସହିତ ସହାୟତା ମଧ୍ୟ ମିଳିବା ନେଇ ସୂଚନା ଆସୁଛି। ଯେମିତିକି ପୂର୍ବରୁ ଯେଉଁ ସବୁ ରାସନ କାର୍ଡ଼ରେ ମିଳିଥିଲା ରାସନ ସାମଗ୍ରୀ ସହିତ 1000 ଟଙ୍କା, ସେହିପରି ପୁଣି ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। କାହିଁକିନା କରୋନା ଆର୍ଥିକ ସଙ୍କଟ ଭିତରେ ପୂର୍ବରୁ ଯେମିତି ମିଳୁଥିଲା, ସେମିତି ଏବେ ଆଉ 3 ମାସ ପର୍ଯ୍ୟନ୍ତ ମିଳିବ ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜସ୍ଥାନର ଯୋଦ୍ଧାପୁରରେ ଜଣେ ଯୁବକ ନିର୍ବନ୍ଧ ପରେ ନିଜ ଭାବି ପତ୍ନୀ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ପରେ ବିବାହ ପାଇଁ ମନା କରିଦେଲେ। ଏହି ମାମଲାରେ ଯୁବତୀ ଜଣକ ଉକ୍ତ ଯୁବକ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଘଟଣାର ଯାଞ୍ଚ କରୁଛି ପୋଲିସ। ଯାହାକି ଯୋଦ୍ଧାପୁର ଥାନାରେ ଜଣେ ଯୁବତୀ ରାତାନାଟା ଅଞ୍ଚଳରେ ସ୍ଥିତ ଏକ ଗେଷ୍ଟ ହାଉସରେ ଗତ ନଭେମ୍ବରରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ରୁଜୁ କରିଛନ୍ତି। ପୋଲିସ ସୂଚନା ଅନୁସାରେ ସେହି ଯୁବକ ଯାହାକି ଯୁବତୀଙ୍କ ସହିତ ନିର୍ବନ୍ଧ ହୋଇଥିଲା ଏବଂ ପରେ ଯୁବକ ଜଣକ 29 ନଭେମ୍ବରରେ ଏକ ଗେଷ୍ଟ ହାଉସକୁ ଡକାଇଥିଲେ ଯୁବତୀଙ୍କୁ, ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ପରେ ବିବାହ କରିବାକୁ ମନା କରିଦେଇଥିଲେ। ଏହି ମାମଲାରେ ଅନେକ ସମୟ ଧରି ବିବାହ ପାଇଁ ଦୁଇ ପରିବାର ଆଲୋଚନା ଚାଲିଥିଲା, କିନ୍ତୁ ଶେଷରେ ଯୁବକ ଜଣକ ବିବାହ ନ କରିବା ପାଇଁ ଜିଦ୍ ଧରିଥିଲେ। ଏହାପରେ ଯୁବତୀ ଜଣକ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକ ପାଳନ କରାଯିବା ପାଇଁ ଏକ ଜାତୀୟ ସ୍ତରୀୟ କମିଟି ଗଠନ ହୋଇଛି। 50 ଜଣିଆ ଏହି କମିଟିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 3 ଜଣ ଓଡ଼ିଆ ସଦସ୍ୟ ରୂପେ ସ୍ଥାନ ପାଇଛନ୍ତି। ଅନ୍ୟ 2 ଜଣ ଓଡ଼ିଆ ହେଲେ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଓ ଲୋକସଭା ସାଂସଦ ଯାହାକି ଭର୍ତ୍ତୃହରି ମହତାବ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜି ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ନୂଆ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ଜାନୁଆରୀ 6ରେ ଦେଶରେ ଏହି ଭାଇରସ ସଂକ୍ରମିତଙ୍କ ସଂଖ୍ୟା 73 ଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି ଘଟି 90କୁ ବୃଦ୍ଧି ପାଇଛି। ସମସ୍ତ ସଂକ୍ରମିତଙ୍କୁ ସିଙ୍ଗଲ ରୁମ୍ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନେ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଗତ 5 ଦିନ ହେଲା ରାଜ୍ୟରୁ ଶୀତ ଉଭାଇ ଯାଇଛି। ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ହପ୍ତାହ ଭଳି ପରିବେଶ ଅନୁଭବ ହେଉଛି। ତେବେ ପୁଣି ଶୀତ ଫେରୁଛି। ମାତ୍ର ଆଉ 3 ଦିନ ପରେ ରାଜ୍ୟକୁ ପୁଣି ଶୀତ ଫେରିବ ବୋଲି ଅନୁମାନ କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ କ୍ୟାବିନେଟରେ ନୂଆ ଘର ଆଇନକୁ ମଞ୍ଜୁରୀ ମିଳିଛି। ଏହି ନିୟମ ଅନୁସାରେ ଘର ମାଲିକ ଏବେ ମନମାନି କରି ଘର ଭଡ଼ା ବଢ଼ାଇ ପାରିବେ ନାହିଁ। ଏଥିପାଇଁ ଭଡ଼ାଟିଆଙ୍କୁ ବହୁତ ଆଶ୍ୱସ୍ତି ମିଳିବ। ଏହି ନିୟମ ଫଳରେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ହେଉଥିବା ବିବାଦ ମଧ୍ୟ କମିବ। ଏହି ଆଦେଶ ଜରିଆରେ କୌଣସି ବି ଘର ମାଲିକ ବିନା ଏଗ୍ରିମେଣ୍ଟରେ ନିଜ ଘର କାହାକୁ ଭଡ଼ାରେ ଦେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ଟ୍ୱିଟର ସ୍ୱାଭାବିକ ଭାବେ ବନ୍ଦ କରିଦେଇଛି। କ୍ୟାପିଟାଲ ହିଂସାକାଣ୍ଡ ପରେ ଟ୍ୱିଟର ଟ୍ରମ୍ପଙ୍କ ବିରୁଦ୍ଧରେ ଏହିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହିଂସାକାଣ୍ଡ ପୂର୍ବରୁ ଟ୍ରମ୍ପ କିଛି ବିବାଦୀୟ ଟ୍ୱିଟ୍ କରିଥିଲେ। ବାରମ୍ବାର ସେ ଟ୍ୱିଟ୍ ଦ୍ୱାରା ତାଙ୍କ ସମର୍ଥକଙ୍କୁ ହିଂସାକାଣ୍ଡ ପାଇଁ ଉସ୍କାଉଥିଲେ। ତେବେ ପ୍ରଥମେ ଟ୍ୱିଟର ଅସ୍ଥାୟୀ ଭାବେ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅଚଳ କରିଦେଇଥିଲେ ମଧ୍ୟ ଆଜି ଏହା ସ୍ଥାୟୀ ଭାବେ ଟ୍ରମ୍ପଙ୍କ ଆକାଉଣ୍ଟ ବନ୍ଦ କରିଦେବା ସୂଚନା ମିଳିଛି।